କହିଲେ ମା?
ଲଚ୍ଛମା ପ୍ରଧାନ, କନ୍ଧମାଳ ଜିଏ ଦେଇକିରି ଆସିଛି।
କ'ଣ ଅନୁଭୂତି ଅଛି?
2025 ମସିହାର ଘଟଣା। ମୋ ବାପାଙ୍କର ଦେହ ଖରାପ ଥିଲା। ତାପରେ ଖବର ଆସିଲା, ଆମେ ତ ଶାଶୁ ଘରେ ଅଛୁ, ଖବର ଆସିଲା ଯେ ବାପାଙ୍କର ଦେହ ଖରାପ ଅଛି। ତାପରେ ଯାଇ ଦେଖେ ତ ବାପା ପୁରା ବହୁତ ସିରିୟସ୍ ଥିଲେ। ମେଡ଼ିକାଲ ରାଇକିଆ ମେଡ଼ିକାଲ ନେଲୁ। ଡକ୍ଟର କହିଲେ ହାଇ ବିପି ଅଛି ବାପାଙ୍କର, ଏଇଠି ଭଲ ହେବନି, ଆପଣ ଫୁଲବାଣୀ ନିଅନ୍ତୁ ଡିଷ୍ଟ୍ରିକ୍ଟ ଅଫିସକୁ। ଫୁଲବାଣୀ ନେଲୁ ସାର୍, ସେଇଠି ଅକ୍ସିଜେନ୍ ଦେଲେ। ବାପାଙ୍କର ଆଉ ବେଶୀ ଦେହ ଖରାପ ହେଲା। ପୁଣି ଆଉ ଥରେ ରେଫର କଲେ ବ୍ରହ୍ମପୁର ମେଡ଼ିକାଲକୁ। ତାପରେ ସେଇଠି କହିଲେ ଆଉ ବାପା ତ ବେଶୀ ବୟସ ହେଲାଣି, ଆଉ ବେଶୀ ଦିନ ବଞ୍ଚିବେନି। ତାପରେ ପାଖରେ ଗୋଟେ ଗଣେଶଙ୍କର ମନ୍ଦିର ଥାଏ, ମୁଁ ସେଇଠିକି ଯାଇକି ପ୍ରାର୍ଥନା କଲେ କରେ, ଭଗବାନ ଆଉ ଟିକେ ବାପାଙ୍କୁ ଦୟା କର, ଆମ ବାପାଙ୍କର କେମିତି ଟିକେ ଦେହ ଭଲ ହେବ, ଆମେ ଘରକୁ ନେଇକି ଯିବୁ। 3-4 ଦିନ ରଖିଲା ପରେ ସାର୍ ବାପା ଖିଆପିଆ କିଛି କଲେନି। ତାପରେ ଠାକୁରଙ୍କୁ ଡାକୁଥାଏ, ଭଗବାନ କେମିତି ବାପାଙ୍କର ଦେହ ଟିକେ ଭଲ ହେବ, ଆମେ ଗାଁକୁ ନେଇକି ଯିବୁ। ମୁଁ ସାନ ଭାଇକୁ କହିଲି, ଚାଲେ ବାପା ଗାଁକୁ ନେଇକି ପଳେଇବା, ବାପାଙ୍କର ଆଉ ଦେହ ଭଲ ହେବନି, ଡକ୍ଟର ତ ମନା କରୁଛନ୍ତି। ତାପରେ ସାର୍ ଯାଇକି ଠାକୁରଙ୍କ ପାଖରେ ମୁଁ ଇଏ କଲି, ମୁଣ୍ଡିଆ ମାରିକି ଆସିଲି। ଫୁଲ ଗୋଟେ ପଡ଼ିଲା, ମୁଁ ଧରିକି ଆସିଲି, ବାପାଙ୍କ ମୁଣ୍ଡରେ ଛୁଏଇଲି। ତାପରେ ମୁଣ୍ଡରେ ଛୁଏଇବା ପରେ ବାପାଙ୍କୁ ତାପରେ ଟିକେ ସେନ୍ସ ଆସିଲା। ଗାଁକୁ ଧରିକି ପଳେଇ ଆସିଲୁ। ଗାଁରେ ସମସ୍ତେ ଭାବିଲେ ବାପା ଚାଲିଗଲେ କହି, ତାଙ୍କ ବାପା ଚାଲିଗଲେ କହିକି। ତାପରେ ଗାଁରେ, ତାପରେ ସାର୍ ଗାଁକୁ ଆସିଲା ପରେ 2 ମାସ 3 ମାସ ବାପା ରହିଲେ। ଏବେ ବର୍ତ୍ତମାନ ଚାଲିଗଲେ। ଆଉ ସେଇ ଠାକୁରଙ୍କର ଇଚ୍ଛା, ସେଇ ଜଗନ୍ନାଥଙ୍କର ଇଚ୍ଛା ସମସ୍ତେ। ହଁ ସାର୍, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।